01 ରହିଛି। ଆଉ ଏଇଠି ପଢିଛି ଆଉ ସବୁ ଟିଚର ମତେ
ଏଠି ଯୋଉ ପଢିବାର ପାଠ ଶୈଳୀଟା କଣ ଥିଲା ବିଶେଷ, କଣ ଗୋଟେ ମାନେ ଭିନ୍ନ ଧରଣର ଶୈଳୀ ଥିଲା ଯୋଉଟା କି ଆପଣ ଏତେ ବଡ ସଫଳତା ପାଇଲେ?
ଆପଣମାନେ ଦେଖିପାରିବେ ଯେ ଆମ ଟିଚର ମାନେ ଆମ ସହ କେମିତି ସେଲିବ୍ରେସନ କରିଛନ୍ତି। ତାମାନେ ଆମକୁ ସେମାନେ ଆମ ଜର୍ଣ୍ଣିରେ ସାଥ ଦେଇଛନ୍ତି। ସେମାନେ ହର କଦମରେ ଆମ ସାଙ୍ଗରେ ଥିଲେ ଆଉ ଆମର ଡାଉଟ ସବୁ ଠିକ ଟାଇମରେ ସବୁ ସଲ୍ଭ କରାଉଥିଲେ ଆଉ ପ୍ରତି ଟେଷ୍ଟରେ ଆମର ଆନାଲାଇସିସ୍ କରୁଥିଲେ, ଠିକ ସବୁ କନସେପଚୁଆଲ କ୍ଲିୟରିଟି ଦଉଥିଲେ।
କୁହାଯାଏ ଯେତେ ସଫଳତା ପଛରେ ସଦାବେଳେ ଗୁରୁଜୀଙ୍କର ହାତ ଥାଏ ପାଠ ପଢିବା ବେଳେ। ଫଣ୍ଡାମେଣ୍ଟାଲ ଯୋଉଟା କୁହାଯାଏ କି ଗୋଟେ ପିଲା ବୁଝିପାରୁନି, ତାର ମାଇଣ୍ଡ କଣ ଚାହୁଁଛି, କୋଉ ହିସାବରେ ବୁଝିବାକୁ ପଡିବ, ସେଠି ପଢାପଢି କେମିତି ହଉଛି?
ପୁରା ଠିକ, ସବୁ କନସେପଚୁଆଲ କ୍ଲିୟର କରିବେ। ଯୋଉମାନେ କମ ଅଛନ୍ତି ସେମାନଙ୍କୁ ଉଠେଇବା ପାଇଁ ଚେଷ୍ଟା କରିବେ, ଯୋଉମାନେ ଭଲ ଅଛନ୍ତି ତାଙ୍କୁ ଆହୁରି ଉଠେଇବା ପାଇଁ ଚେଷ୍ଟା କରିବେ। ସବୁ ଭଲ।
ମୁଁ ମନୀଷ କୁମାର ରଣା। ମୁଁ ବି ଶ୍ରୀ ଚୈତନ୍ୟ ଏକାଡେମୀରେ ପାଠ ପଢୁଥିଲି।
କେତେ ମାର୍କ?
ମୋର 594 ରହିଥିଲା ପ୍ରି ନିଟ୍ ଏକ୍ଜାମରେ। ଆଉ ଏମାନେ ଏଠାର ସବୁ ଶିକ୍ଷକ ଆମର ବହୁତ ହେଲ୍ପ କରିଥିଲେ ଏଥିରେ। ମାନେ ମୁଁ ଯଦି କ୍ଲାସ୍ ମିସ୍ କଲି କି ଏକ୍ଜାମରେ କିଛି ଖରାପ ହେଲା, ତ ସଦାବେଳେ ମୋତେ ମୋଟିଭେଟ୍ କରିଥିଲେ କି ଆହୁରି ଭଲ କରିପାରିବୁ ତୁ, କ୍ଲାସ୍ ମିସ୍ କରିନି, ସବୁ ଟେଷ୍ଟ ଯାକ ଦେ, ମୋ ସବୁ ଡାଉଟ୍ ସଲ୍ଭ କରୁଥିଲେ। ତ ସେଥିରେ ମୋତେ ବହୁତ ମାନେ ଏଇଟା ହେଲ୍ପ ମିଳିଥିଲା ମୋତେ ଏଥିରେ ସଫଳତା ହାସିଲ କରିବା ପାଇଁ।
ଗୋଟେ ହେଲ୍ଦି ଏନଭାୟରନମେଣ୍ଟ ଭିତରେ ରହୁଥିଲେ।
ହଁ, ହେଲ୍ଦି।
କହିବାକୁ ଗଲେ ଯୋଉମାନେ ଚାହୁଁଛନ୍ତି ନିଟ୍ କରିବା ପାଇଁ ବା ଜେଇଇ କରିବା ପାଇଁ, ତାଙ୍କୁ କଣ ଆଡଭାଇସ୍ ଦେବେ ଯୋଉମାନେ ପଢିବାକୁ ଚାହୁଁଛନ୍ତି?
କି ଆପଣ ଏମିତି ଭାବନ୍ତୁନି କି ଆପଣ 12-13 ଘଣ୍ଟା କି 16 ଘଣ୍ଟା ପଢିବେ। 10-12 ଘଣ୍ଟା ପଢନ୍ତୁ, ଭଲସେ ପଢନ୍ତୁ ଆଉ ଯେତେ ଅଧିକ କୋଶ୍ଚିନ୍ କରିପାରିବେ, ଯେତେ ଅଧିକ ଟେଷ୍ଟ ଦେଇପାରିବେ, ସେଟା ଲଗେଇବା ଟ୍ରାଏ କରନ୍ତୁ। ସେଥିରେ ଆପଣଙ୍କ ସଫଳତା ମାନେ ସମ୍ଭବ ହେଇଯିବ।
Thank you.
ଶ୍ରୀ ଚୈତନ୍ୟ ଇନଷ୍ଟିଚ୍ୟୁଟରେ।
ଆପଣ ଆଜି ଗୋଟେ ଭଲ ସଫଳତା ପାଇଲେ ଆପଣ ସେ ଶିକ୍ଷା ଜୀବନରେ, ଛାତ୍ର ଜୀବନରେ କଣ କେମିତି ରହିଥିଲା, ଇନଷ୍ଟିଚ୍ୟୁଟର ଅବଦାନ କଣ ରହିଥିଲା?
ଇନଷ୍ଟିଚ୍ୟୁଟରେ ମୁଁ ଏଇଠି ପଢିଲା ପରଠୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଟିଚର ମାନେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ ବି କରୁଥିଲେ। ଯାହା ବି ଡାଉଟ ପଚାରୁଥିଲେ, ଆସିକି ବସିକି ବୁଝଉଥିଲେ। ସେଲ୍ଫ ଷ୍ଟଡି ପାଇଁ କି ବି ଏଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା କି ମୁଁ ହଷ୍ଟେଲରେ ଯିଏ ବି ନ ପଢି ପାରୁଛି, ଏଇଠି ସେଲ୍ଫ ଷ୍ଟଡିରେ ମୁଁ ଦିନ ଯାକ ରହୁଥିଲି। କେହି ବି ସ୍ୱତନ୍ତ୍ର ରୁମ୍, ସବୁଠାରୁ ଶାନ୍ତ ପରିବେଶ, ପୁରା ଭଲ ଏନଭାୟରମେଣ୍ଟ ପଢିବା ପାଇଁ କି। ଆଉ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ, ଯିଏ ବି ଡାଉଟ ପଚାରୁଥିଲା, କେହି କିଛି ଇଏ ନାହିଁ, ଯିଏ ବି ବସି ସବୁ ଟିଚର ଷ୍ଟାଫ ସମସ୍ତେ ସପୋର୍ଟିଭ ଥିଲେ ଆଉ
ଯୋଉମାନେ ଚାହୁଁଛନ୍ତି ମାଟ୍ରିକ ପରେ, ଯୋଉମାନେ ଚାହୁଁଛନ୍ତି ଯେ ଆମେ କୋଉଠି ଜେଇଇ କରିବା, IT କରିବା, ତାଙ୍କୁ କଣ କହିବେ?
ଯିଏ ଚାହୁଁଛନ୍ତି IT କିମ୍ବା IIT କିମ୍ବା ଜେଇଇ କିମ୍ବା ନିଟ୍ କରିବା ପାଇଁ କି, ସେ ଗୋଟେ କଥା ହଉଛି, ଆଉ କୌଣସି ବି ନୁହଁ, ପରିଶ୍ରମ ହିଁ ଇଏ। ଯେତେ ଯେତେ ଯିଏ ଲାଷ୍ଟ ପର୍ଯ୍ୟନ୍ତ ରହିପାରିବ। ଏମିତିଆ ନୁହଁ ଯେ ପ୍ରଥମରୁ ଜୋଶ ଥାଏ ସେମାନେ।
ତାଙ୍କୁ ପ୍ରିଫର କରିବେ କି?
କନସିଷ୍ଟେନ୍ସି, ସେଇଟା ହିଁ ଗୋଟେ।
ଚୈତନ୍ୟ କରିକି ପ୍ରିଫର କରିବେ କି ଆପଣ ଯେ ଏଇଠିକି ଆସି ପଢନ୍ତୁ?
ହଁ, ବହୁତ ଭଲ ଇଣ୍ଟରାକ୍ସନ, ସେଲ୍ଫ ଷ୍ଟଡି ପାଇଁ କି ଡାଉଟ ବି ବହୁତ ପଚାର, ମାନେ ସେଲ୍ଫ ଡାଉଟ ପାଇଁ କି ବହୁତ ଭଲ ଆଉ ପାଠ ପଢା ବି ବହୁତ ଭଲ।
ବର୍ଷ ଏଇଟା ପ୍ରଥମ ବର୍ଷ ଥିଲା ଯୋଉମାନଙ୍କର ମାନେ ପ୍ରଥମ ଥରରେ ହିଁ ଆମେ ସଫଳତା ହାସିଲ କରିଛୁ। ଆମର ବହୁତ କମ ଷ୍ଟୁଡେଣ୍ଟକୁ ନେଇକି ଆମର ଗୋଲ କରିକି, କମ ପିଲାଙ୍କୁ ନେଇକି ଆମେ ଅଧିକା ରେଜଲ୍ଟ କରିବା, ଜାଣିକି ଆମେ କିଛି ଅଧିକା ପିଲାଙ୍କୁ ନେଇକି ତାଙ୍କୁ ଆଡମିସନ କରିବା। ଆମର ଗୋଲ ହେଉଛି ସିମ୍ପ୍ଲିଫାଏ ଷ୍ଟୁଡେଣ୍ଟକୁ ଆମେ ଗୋଟେ ୟୁନିକ୍ ଏନଭାରମେଣ୍ଟ ପ୍ରୋଭାଇଡ କରିବା, ଯୋଉଠି ସେମାନେ ରହିକି ନିଜର ସେଲ୍ଫ ଷ୍ଟଡି ପ୍ରପରଲି କରିପାରିବେ, ଡାଉଟ୍ କ୍ଲିୟର କରିପାରିବେ, ଇଣ୍ଡିଭିଜୁଆଲ ଆଟେନସନ ଯୋଉଟା ଆଜିକା ଟାଇମରେ ଲ୍ୟାକ୍ କରୁଛି ସେଇଟା ଆମେ ଏଇଠି ତାଙ୍କୁ କରେଣ୍ଟଲି ପ୍ରୋଭାଇଡ କରୁଛୁ।
7 बजे ଅଛି, 7 बजे टिकट काटने का।
ଆଉ ବର୍ଷକୁ ଆମେ ଆଉ ଆଜ୍ଞା, ଏକାଡେମୀର ଗୋଟେ ଫେସିଲିଟି ହଉଛି, ଆପଣ ଯଦି ଦେଖିବେ, ମେଡିକାଲ ଗୋଟେ ଏମିତି ଏଣ୍ଟ୍ରାନ୍ସ, ପିଲାମାନେ ନିଜର ଅଧା ଜୀବନ କହିବା କଥା କି ଇନିସିଆଲ ସେ ପୁରା ଉତ୍ସର୍ଗ କରୁଛନ୍ତି ନିଜର କୋଚିଂ ପ୍ରିପାରେସନରେ। ସବୁଠୁ ବଡ଼ ଜିନିଷ ଯୋଉଟା କି ଆପଣ ଯେତେବେଳେ ଡିସାଇଡ୍ କରୁଛନ୍ତି ଗୋଟେ କୋଚିଂ କରିବା ପାଇଁ, ଆପଣଙ୍କର ରିକ୍ୱାରମେଣ୍ଟ ଫାଷ୍ଟ ବୁଝିବା କଥା। ଷ୍ଟୁଡେଣ୍ଟ ଜାଣିବା କଥା କି ମୋର କଣ ଦରକାର। ଯଦି ମେଡିକାଲ ପାଇଁ ପଢୁଛି, ମୋର ଫିଜିକ୍ସରେ ଗୋଟେ ୱିକନେସ୍ ଯଦି ଅଛି, ତାକୁ କେମିତି ଫୋକସ୍ କରିବି। ତ ତା ପାଇଁ କି ଆମେ ଅଲ୍ ଇଣ୍ଡିଆ ଲେଭେଲରେ ଏଭ୍ରି ଶ୍ରୀ ଚୈତନ୍ୟ ବ୍ରାଞ୍ଚରେ ଗୋଟେ ଆଗ୍ରହ କରୁଛୁ, ଯୋଉଠି ଫିଜିକ୍ସକୁ ଏଭ୍ରି ଡେ ଟୁ କ୍ଲାସ୍ ଆମେ ପ୍ରୋଭାଇଡ କରୁଛୁ। ତା ସହିତ ଆମର ନ୍ୟାସନାଲ ଟେଷ୍ଟ ସିରିଜକୁ ଆମେ ଫଲୋ କରୁଛୁ। ଯଦି ଷ୍ଟୁଡେଣ୍ଟ ମାନଙ୍କର କିଛି ବି ଲ୍ୟାକ୍ ଅଛି ତାଙ୍କର ପର୍ସନାଲ ଆଟେନସନରେ ଡାଉଟ୍ କ୍ଲିୟରରେ, ଯୋଉଟା କି ମେଜର ରିକ୍ୱାୟାର୍ଡ, ଖାଲି ନେଇକି ଟିଚର୍ସ ପଢେଇ ଦେଲେ ହବ, ଯେପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ନିଜେ ନ ପଢିଛି ସେ ଜାଣିପାରିବନି କୋଉଠି ସେ ଲ୍ୟାକ୍ କରୁଛି। ତ ସେଇଟାକୁ ଆମେ ଫୋକସ କରାଉ ବଢେଇବା ସହିତ ତାଙ୍କର ପୋଷ୍ଟ କ୍ଲାସେସ୍ ସେ କଣ ସେଠି।
ପଢିଲେ, କଣ ତାଙ୍କର ପ୍ରାକ୍ଟିସ କଲା ପରେ କୋଉଠି ଲ୍ୟାକ୍ କଲେ, ତାର ଡାଉଟଟା କେମିତି ସେ କ୍ଲିୟର କରିପାରିବେ।
ଏଇଠୁ କେତେ ଜଣ ପିଲା ପାଇଲେଣି?
ଏଇଟା ଯେହେତୁ ପ୍ରଥମ ବର୍ଷ ଥିଲା, ଆମ ପାଖରେ ବହୁତ କମ ପିଲା ଥିଲେ। ତାରି ଭିତରେ ପାଖାପାଖି ଯଦି ଆପଣ ସିଲେକ୍ସନ ଉପରେ ଯଦି ଫୋକସ କରିବେ, ପାଖାପାଖି 11 ଜଣ ଷ୍ଟୁଡେଣ୍ଟଙ୍କର ସିଲେକ୍ସନ ଥିଲା।